ଗତ ଶୁକ୍ରବାର ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ପବନ ହୋଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ଦୁଇଟି ପୃଥକ ପୃଥକ ଘଟଣାରେ ଦୁଇ ମୃତ ହୋଇଥିବା ବେଳେ କିଛି ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। 18 ନମ୍ବର ଜାତୀୟ ରାଜପଥର ବାରିପଦା କୁଳିଅଣା ରାସ୍ତା ଅସନଜଡ଼ା ଛକରେ ଗଛ ପଡ଼ି ବାଇକ୍ ଆରୋହୀ ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକ ଜଣକ ହେଲେ କୁଳିଅଣା ଥାନା ଅନ୍ତର୍ଗତ କାଠଶିଶି ଅଞ୍ଚଳର ରାମଦାସ ହାଁସଦା। ଅନ୍ୟପଟେ ବାରିପଦା ଉଦଳା ରାସ୍ତାର ଖୁଣ୍ଟାଠାରେ ଗଛରେ ବାଇକ୍ ଆରୋହୀ ପିଟି ହୋଇ ମୃତ୍ୟୁବରଣ ହୋଇଥିବା ନେଇ ଜଣାପଡ଼ିଛି। ମୃତ ବାଇକ୍ ଆରୋହୀ ଜଣକ ହେଉଛନ୍ତି ଖୁଣ୍ଟା ଥାନା ଅନ୍ତର୍ଗତ କାଦଡିହା ଅଞ୍ଚଳର ନଗେନ ମୁର୍ମୁ। ଦୁଇ ମୃତଦେହକୁ ବାରିପଦା ମେଡିକାଲ ସ୍ଥିତ ଶବଗୃହରେ ଭର୍ତ୍ତି କରାଯାଇଥିବା ବେଳେ ଆହତମାନଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ବାରିପଦା ସହରରେ ଜୋର ପବନ, ଘଡ଼ଘଡ଼ି ବର୍ଷା ସହିତ ଗତ ରାତିରେ ତୋରଣ ଭାଙ୍ଗି ଯାଇଥିଲା। କିଛି ସମୟ ପାଇଁ ଭାଙ୍ଗିଥିବା ବାଉଁଶ ତୋରଣ ମଧ୍ୟରେ ଫସି ରହିଥିଲା ଟ୍ରାକ୍ଟର। ଫଳରେ ଷ୍ଟେସନ ରୋଡ ରାସ୍ତାର ଉଭୟ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଖୁଣ୍ଟା ବ୍ଲକର ବିଭିନ୍ନ ସ୍ଥାନରେ ଗତକାଲି କାଳବୈଶାଖୀ ବର୍ଷା ଯୋଗୁଁ ଭାଙ୍ଗିଲା ଅନେକ ଘର, କ୍ଷତିପୂରଣ ଦାବି କଲେ ସ୍ଥାନୀୟ ଲୋକେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଭଳାଗଡ଼ିଆ ଗ୍ରାମ ପଞ୍ଚାୟତରେ ଗତକାଲି କାଳବୈଶାଖୀ ବର୍ଷା ହେବାରୁ ବଡ଼ଅଳିଆ ଗ୍ରାମର ବିଜୁ ସରେନଙ୍କ ଘର ଉପରେ ଏକ ବିରାଟକାୟ ନିମ ଗଛ ପଡ଼ିଯିବାରୁ ଘର ନଷ୍ଟ ହୋଇଯାଇଛି। ତେବେ ଆଜି ସକାଳ ପ୍ରାୟ 9 ଘଟିକା ସମୟରେ ଖୁଣ୍ଟା ଅଗ୍ନିଶମ ବିଭାଗ ଆସି ଗଛଟିକୁ କାଟି ଘର ଉପରୁ କାଢ଼ି ଦିଆଯାଇଛି। ସେପଟେ ମୁଚିସାହି ଗ୍ରାମର ସୂର୍ଯ୍ୟ ସରେନଙ୍କ ମଧ୍ୟ ଘର କାଳବୈଶାଖୀ ଯୋଗୁଁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସେହିପରି ଏହି ବ୍ଲକର ଲକ୍ଷ୍ମଣାସାହି ଗ୍ରାମର ଗଣେଶ୍ୱର ସିଂ, ରବୀନ୍ଦ୍ର ସିଂଙ୍କ ସମେତ ବହୁ ଲୋକଙ୍କ ଘର ଦ୍ୱାର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ଘଟିଛି। ତେବେ ଖୁଣ୍ଟା ବ୍ଲକର ପ୍ରଶାସନ, ଖୁଣ୍ଟା ତହସିଲ ବିଭାଗର ଅଧିକାରୀଙ୍କୁ ସ୍ଥାନୀୟ ଲୋକେ ଅନୁରୋଧ କରି ଉକ୍ତ ଘର ଭାଙ୍ଗି ଯାଇଥିବା ଘରକୁ ତଦନ୍ତ କରି ଉକ୍ତ ଅସହାୟ ବ୍ୟକ୍ତିଙ୍କୁ ସରକାରଙ୍କଠୁ ସହାୟତା ଦାବି କରାଯାଇଛି। ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ କାର ଉପରେ ଓଲଟି ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ କାର ଚାଳକ ଓ ଲୋକେ। ଆଜି ଅର୍ଥାତ୍ ଶନିବାର ସକାଳ ପ୍ରାୟ 9:30 ସମୟରେ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 7 ମହଲା ବିଲ୍ଡିଂ ସମ୍ମୁଖରେ ଏକ କାର ଉପରେ ହଠାତ୍ ଓଲଟି ପଡ଼ିଥିଲା ଗଛ। ଏଥିରେ ଅଳ୍ପକେ ବର୍ତ୍ତି ଯାଇଥିଲେ କାର ଚାଳକ ଓ ଲୋକେ। ତେବେ ବିନା ପବନ ବର୍ଷାରେ ଦେଖୁ ଦେଖୁ ହଠାତ୍ ଓଲଟି ପଡ଼ିଥିଲା ହସ୍ପିଟାଲ ପରିସରରେ ଥିବା ଦୀର୍ଘ ବର୍ଷର ପୁରୁଣା କୃଷ୍ଣଚୂଡ଼ା ଗଛ। ତେବେ କାର ମଧ୍ୟରେ କାର ଚାଳକ ନଥିଲେ କିମ୍ବା ପାଖରେ କୌଣସି ଲୋକମାନେ ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିବା ନେଇ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳରେ ଅବୈଧ ଭାବରେ ଏଲ୍ପିଜି ସିଲିଣ୍ଡର ମହଜୁଦ ଓ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା ଅଭିଯୋଗକୁ ଆଧାର କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆକସ୍ମିକ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ମୁର୍ଗାବାଡ଼ି ଓ ତକତପୁର ଅଞ୍ଚଳରେ କରାଯାଇଥିବା ବେଳେ ଏଥିରେ ମୋଟ 11 ଗୋଟି ଘରୋଇ ଏଲ୍ପିଜି ସିଲିଣ୍ଡର ଜବତ ହୋଇଛି। ସୂଚନା ଅନୁସାରେ, କିଛି ବ୍ୟକ୍ତି ଘରୋଇ ଗ୍ୟାସ୍ ସିଲିଣ୍ଡରକୁ ଅନଧିକୃତ ଭାବେ ସଂଗ୍ରହ କରି ତାହାକୁ ବ୍ୟବସାୟିକ କାମରେ ବ୍ୟବହାର କରୁଥିବା ନେଇ ପ୍ରଶାସନକୁ ଗୋପନ ସୂତ୍ରରୁ ସୂଚନା ମିଳିଥିଲା। ଏହି ସୂଚନାକୁ ଗୁରୁତ୍ୱ ଦେଇ ତହସିଲଦାର କମ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବାରିପଦା ସପନ କୁମାର ସାହୁଙ୍କ ନେତୃତ୍ୱରେ ଏକ ସଂଯୁକ୍ତ ଟିମ୍ ଗଠନ କରାଯାଇ ତୁରନ୍ତ ଚଢ଼ାଉ କରାଯାଇଥିଲା।
ଦେଖନ୍ତୁ, ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସବ୍ ଡିଭିଜନ ଲେଭେଲରେ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟେ ହେଲା ମ୍ୟୁନିସିପାଲିଟି ଲେଭେଲ, ଆଉ ଗୋଟେ ହେଲା ଆମର ବ୍ଲକ ଲେଭେଲ। ତ ଆମେ ସ୍କ୍ୱାଡ଼ ଯେଉଁ ଫର୍ମେସନ୍ ହେଇଛନ୍ତି, ସେଇ ସ୍କ୍ୱାଡ଼କୁ ନେଇକି ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଆମେ ବିଭିନ୍ନ ଜାଗାରେ ଯେଉଁମାନେ ଗ୍ୟାସ୍ ହୋର୍ଡ଼ିଂ କରୁଛନ୍ତି କିମ୍ବା ଇଲିଗାଲ୍ ସେଲିଂ କରୁଛନ୍ତି, ଯାହାର କିଛି କାଗଜପତ୍ର ନାହିଁ, ଇଲିଗାଲ୍ ସେଲିଂ କରୁଛନ୍ତି, ଆମେ ସେଗୁଡ଼ିକ ଚେକିଂ କରୁଥିଲୁ। ଏସିଏସ୍ ଆମ ସହିତ ଥିଲେ, ଏମ୍ଆଇ ମାନେ ଥିଲେ। ତ ଆମେ ଚେକିଂ କରିଥିଲୁ। ତ ଆମେ ପାଞ୍ଚ ଛଅଟି ଦୋକାନ ଏବଂ ଯେଉଁଠି ଖବର ଆସିଥିଲା ଯେ ଇଲିଗାଲ୍ ହୋର୍ଡ଼ିଂ ବି କରିଛନ୍ତି, ଆମେ ସେଠି ମଧ୍ୟ ପୋଲିସ ସହାୟତାରେ ତାଙ୍କର ଫୋର୍ସଫୁଲ୍ ଓପନ୍ ବି କଲୁ ତାଙ୍କର, କିନ୍ତୁ ପାଇଲୁନି। କିନ୍ତୁ ଦୁଇଟା ଦୋକାନ ଯେଉଁମାନେ କି ଫିଲିଂ କରୁଛନ୍ତି, ଗ୍ୟାସ୍ ରଖିକି ଫିଲିଂ କରୁଛନ୍ତି, ଆମେ ସେଇ ଦୁଇଟା ଦୋକାନକୁ ଆଜି ସେଠୁ ଗ୍ୟାସ୍ ସିଜ୍ କରୁଛୁ। ଟୋଟାଲ୍ ଆମ ପାଖରେ 11ଟା ଟାଙ୍କି ମିଳିଛି। ସେଥିରୁ କିଛି ଫିଲ୍ଅପ୍ ଅଛି ଆଉ କିଛି ଖାଲି ମଧ୍ୟ ଅଛି। ତ ଆମ ପାଖରେ ଯେତେବେଳେ ଖବର ଆସୁଛି, ପ୍ଲସ୍ ଆମର ମଧ୍ୟ ଯେଉଁ ଇଣ୍ଟେଲିଜେନ୍ସ ଅଛନ୍ତି, ଯେଉଁ ଏମ୍ଆଇଙ୍କର ଆଉ ଅନ୍ୟମାନଙ୍କ ତାଙ୍କର ଯେଉଁ ସବୁ ଚିହ୍ନା ପରିଚୟ ଅଛନ୍ତି, ତ ସେଥିରେ ଆମେ ଯେ ଖବର ପାଉଛୁ ଆମେ ଯାଉଛୁ। ଆପଣମାନଙ୍କ ପାଖରେ ଯଦି ସେମିତି କିଛି ଇଲିଗାଲ୍ ଯଦି ଆସୁଛି, ଖବର ପାଉଛନ୍ତି, ତାହେଲେ ଆମକୁ ଜଣାନ୍ତୁ। ଆମେ ସେ ସ୍କ୍ୱାଡ଼ ନିଶ୍ଚିତ ଭାବରେ ତାକୁ ଧରିବାକୁ ଚେଷ୍ଟା କରିବୁ। ଲୋକଙ୍କ ପାଇଁ ବାର୍ତ୍ତା ରହିବ ଯେ ଆପଣମାନେ ଆପଣଙ୍କ ନାଁରେ ଯେଉଁ ଓଟିପି ଦେଇକି ମିଛରେ ସବୁ ବିଭିନ୍ନ ଜାଗାରେ କମର୍ସିଆଲ ୟୁଜ୍ କରିଦେଉଛନ୍ତି, ଯେଉଁ ଆପଣମାନଙ୍କ ନାଁରେ ଓଟିପି ଆସୁଛି, ଆପଣମାନେ ଗ୍ୟାସ୍ ପାଇଯାଉଛନ୍ତି, କିନ୍ତୁ ଆପଣଙ୍କ ପାଖକୁ ପ୍ରାକ୍ଟିକାଲି ଆସୁନି, ଲୋକଙ୍କ ପାଇଁ ଦୋକାନୀ କିମ୍ବା ଅନ୍ୟମାନେ ବେପାରୀ ନେଇଯାଉଛନ୍ତି, ତ ସେଇଟା ଟିକେ ଆପଣମାନେ ବନ୍ଦ କରନ୍ତୁ। ବର୍ତ୍ତମାନ ଟିକେ ଗ୍ୟାସ୍ର କଳାବଜାରଟାକୁ ରୋକିବାକୁ ପଡ଼ିବ।
ବାରିପଦା ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଓ ଜନଗହଳିପୂର୍ଣ୍ଣ କୋଠାଗୁଡ଼ିକୁ ଅଗ୍ନିକାଣ୍ଡ ଭଳି ବିପଦରୁ ସୁରକ୍ଷିତ ରଖିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ଓ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ବାରିପଦା ପୌର ପରିଷଦଠାରେ ଅନୁଷ୍ଠିତ ହୋଇଯାଇଛି। ବାରିପଦା ଅଗ୍ନିଶମ ବିଭାଗ ପକ୍ଷରୁ ସୁରକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଟ୍ରେନିଂ ପ୍ରଦାନ କରାଯାଇଛି। ପୌର ପରିଷଦର ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସହରର ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟ, ସପିଂ ମଲ୍ ଓ ମଣ୍ଡପ, ଘରୋଇ ହସ୍ପିଟାଲ ଓ ନର୍ସିଂ ହୋମ୍, ସୁଉଚ୍ଚ କୋଠାଘର, ଘରୋଇ କଲେଜ ଓ ସ୍କୁଲର ମାଲିକ ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ। ସାମ୍ପ୍ରତିକ ସମୟରେ ବିଭିନ୍ନ ସ୍ଥାନରେ ଘଟୁଥିବା ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ଧନଜୀବନ ହାନି ସହ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକୁ ପ୍ରବଳ କ୍ଷତି ସହୁଛନ୍ତି। ଏହିଭଳି ପରିସ୍ଥିତିର ପ୍ରାଥମିକ ମୁକାବିଲା କିପରି କରାଯିବ, ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥା କିପରି ପାଳନ କରାଯିବ, ସେ ବିଷୟରେ ଆଲୋଚନା ହୋଇଥିଲା।
ମୋ ନାଁ Nigamananda Patra, station officer, Baripada fire station. ସମସ୍ତ ମୋର ନମସ୍କାର। ଆମର ଡିଜି ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ଗୋଟେ ଫାୟାର ସେଫ୍ଟି ଆମର ମିଟିଂ ଥିଲା। ମ୍ୟୁନିସିପାଲିଟି ତରଫରୁ ଆମର ହୋଟେଲ ମାଲିକମାନେ, ନର୍ସିଂ ହୋମ୍ ମାଲିକମାନେ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ ସବୁ ଆସିଥିଲେ। ଆମେ ଫାୟାର ସେଫ୍ଟି ବିଷୟରେ କେମିତି ନିଜକୁ ସୁରକ୍ଷିତ ରଖିପାରିବା, ସେ ବିଷୟରେ ଆମେ ଫାୟାର ସେଫ୍ଟି ପାଇଁ ମକଡ୍ରିଲ୍ ପାଇଁ ଆସିଛେ। ଏତିକି କହି ମୁଁ ଧନ୍ୟବାଦ, ନମସ୍କାର।
ଯେ ଅଗ୍ନି ନିରାପତ୍ତା ବିଷୟରେ ବା ସବୁ ପୌରାଞ୍ଚଳ ମଧ୍ୟରେ ଯେଉଁମାନେ ସବୁ ଅଛି, ବିଲ୍ଡିଂସ୍ ଅଛି, ଯେଉଁମାନେ ଅଛି ହାଇ ରାଇଜ୍ ବିଲ୍ଡିଂସ୍ ଅଛି, ହସ୍ପିଟାଲ ଅଛି, ନର୍ସିଂ ହୋମ୍ ଅଛି, ମଲ୍ ଅଛି, ସ୍କୁଲ ଅଛି, କଲେଜେସ୍ ଅଛି, କଲ୍ୟାଣ ମଣ୍ଡପ ଅଛି, ଏସବୁ ଜାଗାରେ ଯେଉଁଥିରେ କି ଲୋକ ଜନସମାଗମ ବେଶୀ ଥାଏ, ସେଇ ଜାଗାରେ କେମିତି ଭାବରେ ଅଗ୍ନି ନିରାପତ୍ତା ତାଙ୍କୁ ସୁରକ୍ଷା ଦିଆଯିବ, ସେଥିପାଇଁ ଗୋଟେ ୱାର୍କସପ୍ ହେଇଥିଲା। ଏଥିରେ ମଧ୍ୟ ବିଭିନ୍ନ ବିଲ୍ଡର୍ସ, ବିଭିନ୍ନ ଆର୍କିଟେକ୍ଚର୍ସ, ବିଭିନ୍ନ ନର୍ସିଂ ହୋମ୍ର ମାଲିକମାନେ, କଲ୍ୟାଣ ମଣ୍ଡପର ମାଲିକମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ଏଥିରେ ପରାମର୍ଶ ଦିଆହେଇଥିଲା ଯେ ଆପଣମାନଙ୍କର ଯେଉଁ ଅଛି, ଆପଣମାନଙ୍କର ପୁରୁଣା ଯେଉଁ ୱେୟାର ଅଛି, ତାକୁ ଆପଣ ତୁରନ୍ତ ଚେଞ୍ଜ କରନ୍ତୁ ଏବଂ ଅଗ୍ନି ନିରାପତ୍ତା ପାଇଁ ଯାହା ଯାହା ପଦକ୍ଷେପ ଦରକାର ଆପଣ ଫାୟାର ଅଫିସରଙ୍କ ସହିତ କନସଲ୍ଟ କରିକି, ଫାୟାର ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିକି ତୁରନ୍ତ କାର୍ଯ୍ୟକ୍ରମ କରନ୍ତୁ, କାରଣ ପରବର୍ତ୍ତୀ ସମୟରେ ଲୋକଙ୍କର ଜୀବନକୁ ନିରାପତ୍ତାଟାକୁ ଆମେ ଗୁରୁତ୍ୱ ଦେବୁ ଏବଂ ସେଥିପାଇଁ ଯଦି କେହି ଆପଣଙ୍କର କୌଣସି ସେଥିରେ କୌଣସି ଅବହେଳା କରିଥିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ବାରିପଦା ମ୍ୟୁନିସିପାଲିଟି ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୂରଭଞ୍ଜ ଜିଲ୍ଲାର ବାରିପଦା ପୌରପାଳିକା ଅଞ୍ଚଳରେ ବାସହୀନଙ୍କୁ ପକ୍କା ଘର ଯୋଗାଇ ଦେବା ଲକ୍ଷ୍ୟରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଆଜି ଅର୍ଥାତ୍ ଶନିବାର ପୂର୍ବାହ୍ନ 10 ଘଟିକା ସମୟରେ ବାରିପଦା ପୌରପାଳିକା ସମ୍ମିଳନୀ କକ୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅନ୍ତର୍ଗତ କାର୍ଯ୍ୟାଦେଶ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ, ନଗର ଉନ୍ନୟନ ଏବଂ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଏହି ଅବସରରେ ପୌରପାଳିକାର ବରିଷ୍ଠ ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସହରର ଗରିବ ଓ ଯୋଗ୍ୟ ପରିବାରଙ୍କୁ ନିଜସ୍ୱ ପକ୍କା ଘର ସ୍ୱପ୍ନ ସାକାର କରିବା ଦିଗରେ ଏହି କାର୍ଯ୍ୟକ୍ରମ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାରିପଦା ମ୍ୟୁନିସିପାଲିଟିର 100 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଗଲା। ସେଇ ବଣ୍ଟନ କାର୍ଯ୍ୟକ୍ରମରେ ଯେଉଁମାନେ ହିତାଧିକାରୀ ମାନେ ଯେଉଁମାନେ ଆସିଥିଲେ, ତାଙ୍କୁ ମାନ୍ୟବର ମୁଖ୍ୟ ଅତିଥି ହିସାବରେ ଆଜି ଥିଲେ ଆମର ମାନ୍ୟବର ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ବାରିପଦା MLA ଶ୍ରୀଯୁକ୍ତ ପ୍ରକାଶ ସୋରେନ ଥିଲେ। ତାଙ୍କ ହସ୍ତରେ ଆଜି ବଣ୍ଟନ କରାହେଇଛି। ଆଉ ମୋଟ ଏପର୍ଯ୍ୟନ୍ତ ବାରିପଦା ମ୍ୟୁନିସିପାଲିଟି ତରଫରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା ଏବଂ ସେଥିରେ ତାଙ୍କୁ ପରାମର୍ଶ ଦିଆହେଇଥିଲା ସେମାନେ ଯଥାଶୀଘ୍ର ଯେମିତି କାମ ସାରିବେ, କାରଣ ଆଗରୁ ଯାହା ଇଏ ଥିଲା, ବର୍ତ୍ତମାନ ପାଖାପାଖି 2,75,000 ଟଙ୍କାର ସହାୟତା ସେମାନେ ପାଇପାରିବେ ଏ ଘରକୁ କମ୍ପ୍ଲିଟ୍ କରିବା ପାଇଁ।
ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବଣ୍ଟନର ୱାର୍କ ଅର୍ଡ଼ର ଦିଆଯାଉଥିଲା। ସେଥିରେ ଆଜି 101 ଜଣଙ୍କୁ ଏଠି ଆଜି ୱାର୍କ ଅର୍ଡ଼ର ଦିଆଗଲା। ସେମାନଙ୍କ ତୁରନ୍ତ କେମିତି ଘର କରିପାରିବେ, ତାପରେ ମଧ୍ୟ ଆମେ ଆଲୋଚନା କଲୁ ଏବଂ ତାଙ୍କୁ ସହଯୋଗ ମଧ୍ୟ କରାଯିବ। ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ 2.5 ଲକ୍ଷ ଟଙ୍କା କରି ରହିବ ଏବଂ ଯେଉଁମାନେ ଡ୍ୟୁ ଟାଇମ୍ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିବେ, ତାଙ୍କୁ ଆଉ 20,000 ଟଙ୍କା ଦିଆଯିବ ଏବଂ ଯେଉଁମାନେ 6 ମାସ ଭିତରେ କମ୍ପ୍ଲିଟ୍ କରିବେ, ତାଙ୍କୁ 10,000 ଟଙ୍କା ଦିଆଯିବ। ଏବେ ନୂଆ କରି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବନ୍ଧୁ ଆମେ କରିଛୁ, ସେଥିରେ ମଧ୍ୟ ଆମେ 25,000 ଟଙ୍କା ଲେଖା ପ୍ରତ୍ୟେକ ଘରକୁ ଦେବୁ ଏବଂ ସେମାନେ କେମିତି ଶୀଘ୍ର ଘର କରିପାରିବେ, ସେଇଥିପାଇଁ ମଧ୍ୟ ପୌର ପ୍ରଶାସନ ଏବଂ ପ୍ରଶାସନ ସମସ୍ତେ ସହଯୋଗ କରିକି ତାଙ୍କ ଘରକୁ ତୁରନ୍ତ କରାଇବେ।
ରାଇରଙ୍ଗପୁର ଓକିଲ ସଂଘ ନିର୍ବାଚନରେ ଅକ୍ଷୟ ମହାନ୍ତି ନବମ ଥର ପାଇଁ ସଭାପତି ନିର୍ବାଚିତ ହୋଇଛନ୍ତି। ସାରା ଓଡ଼ିଶାରେ ଓକିଲ ସଂଘ ନିର୍ବାଚନ ଶନିବାର ଦିନ ଶେଷ ହୋଇଛି। ରାଇରଙ୍ଗପୁର ଓକିଲ ସଂଘ ନିର୍ବାଚନରେ ଅକ୍ଷୟ ମହାନ୍ତି ପୁଣି ଥରେ ନବମ ଥର ପାଇଁ ସଭାପତି ଭାବରେ ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ଭାବେ ହରେକୃଷ୍ଣ ମହାକୁଡ଼, ସମ୍ପାଦକ ମନୋଜ ଦାସ, ଯୁଗ୍ମ ସମ୍ପାଦକ ସୁଶାନ୍ତ କୁମାର ମହାନ୍ତ, ସହ ସମ୍ପାଦକ ଲାଇବ୍ରେରୀ ଗୌରୀ ଶଙ୍କର ଦତ୍ତ, କୋଷାଧ୍ୟକ୍ଷ ଭାବେ ଶିଶୁପଦ ମହାନ୍ତ ପ୍ରମୁଖ ନିର୍ବାଚିତ ହୋଇଛନ୍ତି।
ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ମୋଟ 274 ଜଣ ସଦସ୍ୟଙ୍କ ମଧ୍ୟରୁ 248 ଜଣ ମତଦାନ କରିଥିଲେ। ବରିଷ୍ଠ ଆଇନଜୀବୀ ସୁବ୍ରତ ପ୍ରସନ୍ନ ଦାସ ନିର୍ବାଚନ ଅଧିକାରୀ ଭାବେ ନିର୍ବାଚନ ପରିଚାଳନା କରିଥିବା ବେଳେ ବରିଷ୍ଠ ଆଇନଜୀବୀ କିଶୋର ମଣ୍ଡଳ, ସସ୍ମିତା ଦତ୍ତ, ଅର୍ଚ୍ଚନା ଦତ୍ତ, ନିୟତି ମହାନ୍ତି, ଲକ୍ଷ୍ମୀ ମହାନ୍ତି, ସୁଭାଷ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଯେଉଁ ଆମର ସର୍ବଭାରତୀୟ ସ୍ତରରେ ସବୁ ଆଫିଲିଏସନ୍ ବାର ଗୁଡ଼ିକର ଇଲେକ୍ସନ୍ ହେଉଥିଲା, ଏଇଥିରେ ମୁଁ ରାଇରଙ୍ଗପୁର ବାର ଆସୋସିଏସନ୍ ତରଫରୁ ଆଜି ନବମ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହୋଇଅଛି। ମୁଁ ଆପଣମାନଙ୍କ ସୂଚିତ କରିବାକୁ ଯାଉଛି କି ଯେ ଆମ ଅଞ୍ଚଳର ଯେଉଁ ସମସ୍ୟା ଅଛି, ତାହା ଆମେ ବହୁତ ଦୃଢ଼ତାର ସହିତ ବିଗତ ଦିନରେ ହାତକୁ ନେଇଛୁ, ଆଗକୁ ମଧ୍ୟ ନେବୁ।
ଜିଲ୍ଲା ଓକିଲ ସଂଘ ନିର୍ବାଚନ ଜ୍ୟୋତିପ୍ରକାଶ ରଥ ହେଲେ ସଭାପତି, ବିପ୍ଳବ ବାରିକ ହେଲେ ସାଧାରଣ ସମ୍ପାଦକ। ମୟୂରଭଞ୍ଜ ଜିଲ୍ଲା ଓକିଲ ସଂଘ ନିର୍ବାଚନରେ ଚଳିତ ବର୍ଷ ପ୍ରଥମ ଥର ଭାବେ ସଭାପତି ଭାବେ ଜ୍ୟୋତିପ୍ରକାଶ ରଥ ତାଙ୍କର ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ପୂର୍ବତନ ସଭାପତି ପ୍ରବୀର କୁମାର ବସାଙ୍କୁ 52 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ସେହିପରି ସମ୍ପାଦକ ପଦ ପାଇଁ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ଜ୍ଞାନରଞ୍ଜନ ଜେନାଙ୍କୁ ରେକର୍ଡ ସଂଖ୍ୟକ 178 ଖଣ୍ଡ ଭୋଟରେ ପରାସ୍ତ କରି ସପ୍ତମ ଥର ପାଇଁ କ୍ରମାଗତ ଭାବେ ବିପ୍ଳବ ବାରିକ ବିଜୟୀ ହୋଇଛନ୍ତି। ଯୁଗ୍ମ ସମ୍ପାଦକ କଲ୍ୟାଣ ପାଇଁ ସ୍ୱରୂପ କୁମାର ମିଶ୍ର ରେକର୍ଡ ଭାବେ ଦଶମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ସେହିପରି ଯୁଗ୍ମ ସମ୍ପାଦକ ପ୍ରଶାସକ ଭାବେ ପଙ୍କଜ କୁମାର ମହାକୁଡ଼, ଯୁଗ୍ମ ସମ୍ପାଦକ ପାଠାଗାର ଭାବେ କୃଷ୍ଣଚନ୍ଦ୍ର ମହାନ୍ତି ବିଜୟୀ ହୋଇଛନ୍ତି। କାର୍ଯ୍ୟକାରୀ କମିଟି ଅଣସଂରକ୍ଷିତ ତିନୋଟି ପଦ ପାଇଁ ଗିରୀଶ ଚନ୍ଦ୍ର ମହାପାତ୍ର, ଦେବରାଜ ମିଶ୍ର ଓ ଗୌତମ ଶଙ୍କର ରାୟ ବିଜୟୀ ହୋଇଛନ୍ତି। ଅପରପକ୍ଷରେ ଉପସଭାପତି ପାଇଁ ସତ୍ୟବ୍ରତ ଦାସ, କୋଷାଧ୍ୟକ୍ଷ ପାଇଁ ପଦ୍ମଲୋଚନ ମହାନ୍ତ ଓ କାର୍ଯ୍ୟକାରୀ କମିଟି ମହିଳା ପାଇଁ ସଂରକ୍ଷିତ ପାଞ୍ଚ ଗୋଟି ପଦ ପାଇଁ ମଧୁସ୍ମିତା ସେଠୀ, ସ୍ୱପ୍ନା ମହାନ୍ତି, ବୈଜୟନ୍ତୀ ବାସ୍କେ, ସସ୍ମିତା ଘୋଷାଳ ଓ ରୂପଶ୍ରୀ ବାରିକ ପାଞ୍ଚ ଜଣ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସମାପନ ପାଇଁ ନିର୍ବାଚନ ଅଧିକାରୀ ତାଙ୍କର ସହଯୋଗୀ ସମସ୍ତ ଆଇନଜୀବୀ, ଜିଲ୍ଲା ପ୍ରଶାସନ ଓ ପୁଲିସକୁ ସଂଘ ପକ୍ଷରୁ କୃତଜ୍ଞତା ଜଣାଇଛନ୍ତି। ଜିଲ୍ଲା ଓକିଲ ସଂଘର 696 ଜଣ ବୈଧ ଭୋଟର ପୂର୍ବାହ୍ନ 7:30ରୁ ଅପରାହ୍ନ 3ଟା ମଧ୍ୟରେ ଭୋଟ ଦେଇଥିଲେ। ଅପରାହ୍ନ 4ଟାରୁ ଭୋଟ ଗଣନା ଆରମ୍ଭ ହୋଇ ଫଳାଫଳ ପ୍ରକାଶ ପାଇଥିଲା। ନିର୍ବାଚନ ଅଧିକାରୀ ତଥା ବରିଷ୍ଠ ଆଇନଜୀବୀ କିଶୋର ଚନ୍ଦ୍ର ମହାନ୍ତି ନିର୍ବାଚନ ପରିଚାଳନା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ election officer, DB district bar association Baripada, Kishore Chandra Mohanty, advocate Kishore Chandra Mohanty. ଆଜି ଇଲେକ୍ସନ ଅଫିସର ର କର୍ତ୍ତବ୍ୟ। ଆମ ବାର ଇଲେକ୍ସନ ଆରମ୍ଭ ହୋଇଯାଇଛି ଠିକ୍ ସମୟରେ 7:30ରେ। ତା ପୂର୍ବରୁ ଆମର ଯେଉଁ ବ୍ୟାଲେଟ୍ ବକ୍ସ ଭେରିଫିକେସନ୍ ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ସାମ୍ନାରେ ହେଲା ଏବଂ ସାମ୍ନାରେ ହେଇସାରିଲା ପରେ ତାକୁ ସିଲ୍ କରାଗଲା। ସିଲ୍ କରା ପରେ 7ଟା 30 ମିନିଟରୁ ଆମର ଭୋଟିଂ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ସୁଦ୍ଧା 100 ଖଣ୍ଡେ ଭୋଟିଂ ହୋଇଗଲାଣି ଏବଂ ଏହି ଭୋଟିଂ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଆମ ଡିଷ୍ଟ୍ରିକ୍ଟ ବାର ଆସୋସିଏସନ ବାରିପଦାର ଆଡ଼ଭୋକେଟ୍ ଭାଇମାନେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେଇ ଯାଉଛନ୍ତି ଏବଂ ସହଯୋଗ କରିଛନ୍ତି। ଆଉ ଏଇ ଭୋଟ ପ୍ରକ୍ରିୟା 3ଟା ପର୍ଯ୍ୟନ୍ତ ଚାଲିବ। 3ଟା ପରେ 4ଟାରୁ ଗଣତି ଆରମ୍ଭ ହେବ ଏବଂ ଗଣତି ଆଜି ଶେଷ ହେବ ଏବଂ ରେଜଲ୍ଟ ମଧ୍ୟ ପବ୍ଲିଶ ହେବ।
ମୁଁ ଜ୍ୟୋତିପ୍ରକାଶ ରଥ, ଆମ ବାରିପଦା ଜିଲ୍ଲା ଓକିଲ ସଂଘର ସଭାପତି ହିସାବରେ ଲଢ଼ୁଥିଲି। ଆଜି ବାରିପଦା ବାରର ସବୁ ଭାଇ ଭଉଣୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ନେଇ ମୋତେ ଆଜି ସମର୍ଥନ ଜଣେଇକିରି ଜିତେଇଛନ୍ତି। ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ବାରିପଦା ସହର ତଥା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ଯେଉଁ ୱେଲୱିସର ମାନେ ମୋର ଥିଲେ, ତାଙ୍କର ୱେଲ୍ ୱିଶ୍ ପାଇଁ ମଧ୍ୟ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ତାଙ୍କ ପାଖରେ କୃତଜ୍ଞ ଏବଂ ଆଶା ରଖୁଛି ଏଇଭଳି ବାରିପଦା ବାରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ ଆଶା ରଖିଛି ଏବଂ ବିଶ୍ୱାସ ଅଛି ସମସ୍ତେ କରିବେ, ଆଗାମୀ ଦିନରେ ବାରିପଦା ବାରର ଉନ୍ନତି କରାଯିବ।
ମୁଁ ବିପ୍ଳବ ବାରିକ, ନିର୍ବାଚିତ ସମ୍ପାଦକ, ଜିଲ୍ଲା ଓକିଲ ସଂଘ ବାରିପଦା। ମୁଁ କେବଳ ଏତିକି କହିବି ଆପଣମାନଙ୍କୁ, ଏଇ ଜିଲ୍ଲା ଓକିଲ ସଂଘ ବାରିପଦା ମୋତେ ସାତ ସାତ ଥର ବିଜୟୀ କରିଥିବାରୁ ମୁଁ ପ୍ରତ୍ୟେକ ସଦସ୍ୟ ସଦସ୍ୟଙ୍କ ପାଖରେ ବହୁତ ଋଣୀ। ମୁଁ ଭାବୁଛି ମୁଁ କିଛି ଭାଇମାନଙ୍କ ଭଉଣୀମାନଙ୍କ ପାଇଁ କରିଛି, ଯାହା ଫଳରେ ସେମାନେ ମୋତେ ଏତେ ଭୋଟ ଡିଫରେନ୍ସରେ ଜିତଉଛନ୍ତି। ତେଣୁ ଏଥର ବି ଯୋଉ ନିର୍ବାଚିତ ମୋତେ କରିଛନ୍ତି, ମୁଁ ତାଙ୍କୁ କେବେ ହତାଶା କରିବି ନାହିଁ। ତାଙ୍କ ଉପରକୁ କୌଣସି ବିପଦ ହଉ, ଅଘଟଣ ହଉ, ଆସିବା ପାଇଁ ଦେବି ନାହିଁ। ଯେମିତି ଅତୀତରେ କରୁଥିଲି, ଆଗକୁ ମଧ୍ୟ ଆହୁରି ବହୁତ ଆକାରରେ କରିବି। ତେଣୁ ସମସ୍ତ ଭଉଣୀ ଭାଇମାନଙ୍କୁ ଧନ୍ୟବାଦ। ବିଶେଷ କରି ଜିଲ୍ଲା ଓକିଲ ସଂଘ ବାରିପଦାର ଏବଂ ପ୍ରତ୍ୟେକ ଜିଲ୍ଲାର ଯୋଉ ଓକିଲ ସଂଘ ରହିଛି, ସମାଜର ଗଢ଼ିବାରେ ସେମାନଙ୍କର ମୁଖ୍ୟ ଭୂମିକା ରହିଥାଏ। ତେଣୁ ମୋ ମୟୂରଭଞ୍ଜ ମାଟି ପାଇଁ ଯାହା କିଛି ଦରକାର ହବ, ଜିଲ୍ଲା ଓକିଲ ସଂଘ ମୟୂରଭଞ୍ଜ ମାଟିର ଉନ୍ନତି ପାଇଁ ସବୁବେଳେ ଆଗେଇ ଆସିଥିଲା, ବର୍ତ୍ତମାନ ବି ଆଗଉଛି ଏବଂ ଆଗକୁ ମଧ୍ୟ ଆଗେଇବ। ଆମେ ଜିଲ୍ଲା ପାଇଁ ଆମେ ବହୁତ କିଛି କରିବାର ରହିଛି, ସେଥିପାଇଁ ମୋର ଜିଲ୍ଲାବାସୀ ସହିତ ମୋ ଓକିଲ ସଂଘ ମାନଙ୍କର ସମର୍ଥନ ମୋ ସହିତ ରହିଛି। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳୀ ତଥା ଖୁଣ୍ଟା ବ୍ଲକର କହ୍ନେଇବନ୍ଧ ମଣ୍ଡଳ ଅଧୀନରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ସୋରେନ ଯୋଗ ଦେଇଥିବା ନେଇ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନରେ ତାପମାତ୍ରା ବୃଦ୍ଧି ପାଇ 38 ଡିଗ୍ରୀ ସେଲସିୟସରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଶନିବାର ଅପରାହ୍ନ ପ୍ରାୟ 3ଟା 40 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଆସନ୍ତା ଏପ୍ରିଲ 1 ତାରିଖ ଯାଏଁ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇ 38 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସତର୍କତା ପ୍ରଦାନ କରାଯାଇଛି। ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପ୍ରଦାନ କରାଯିବା ସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ସୂଚନା ମିଳିଛି। ଜିଲ୍ଲାରେ ଆସନ୍ତାକାଲି ଯାଏଁ ପବନ ବର୍ଷା ଓ ବଜ୍ରପାତ ସହ କୁଆପଥର ପଡ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଏଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ଓ କୁଆପଥର ପଡ଼ିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଶନିବାର ଦିନ ପ୍ରାୟ 2ଟା 50 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନ ଓ କୁଆପଥରରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।